ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ମର୍ଣ୍ଣିଂରୁ ଯାହା ଯେମିତି ସବୁ କାମ ସରିଗଲାଣି। ଏଠି ମୁଁ ଠାକୁର ପୂଜା ବି କରିଦେଇଛି। ତ ଏବେ ଯାଉଛି ଟିକେ କ'ଣ ଖାଇବାକୁ ବନେଇବି। ଆଉ ତାପରେ ଏଠି ଝିଅ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି। ତ ଫ୍ରେଣ୍ଡ, ସେଇଠି ମାନେ ଶୀତ ତ କମିଗଲାଣି, ଆମେ ତ ତାପରେ ଥଣ୍ଡା ପୁରା କମିଗଲାଣି, ସେଥିପାଇଁ ଆମେ ସବୁ ୱିଣ୍ଟର କପଡ଼ା ସବୁ ରଖୁଛୁ। ତ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି। ଆଉ ଯାହା ସବୁ ରହିଲା ଡ୍ରାଏ କ୍ଲିନ୍ ହେବ। ଆଉ ଏତିକି କପଡ଼ା ଆମର ରହିଲାଣି। ଏତେ କପଡ଼ା ଦେଖନ୍ତୁ, ହଜବେଣ୍ଡଙ୍କର, ମୋର, ଏସବୁ ଏତିକି କପଡ଼ା ରଖାହେବ। ଏତିକି କପଡ଼ା ଆସିଗଲା। ବେବି ଏଠି କ'ଣ କରୁଛନ୍ତି ଦେଖନ୍ତୁ। ମାମା ତ ଦୁଷ୍ଟ କ'ଣ ମାମା? ମୁଁ ସକାଳୁ ଗାଧେଇକି ମୋର ସବୁ କାମ ସରିଛି।
सबसे पहले आज मैं उठी थी।
ହଁ, ଆଜି ବେବି ଫାଷ୍ଟ ଉଠିଥିଲା। ଉଠିକି ନିଜେ ନିଜେ ଆଜି ବ୍ରସ୍ କରିଦେଇଛି। ଯାଉଛି ହଜବେଣ୍ଡଙ୍କ ପାଇଁ ଟିକେ ଚା ଆଉ କ'ଣ ଖାଇବା ବନେଇବି। ଆଉ ଝିଅ ତାର ଖାଇସାରିଲାଣି। ଆଉ ମୋର ବି ତ ସକାଳୁ ସବୁ କାମ ହିଁ ସରିଯାଏ। ତ ମୋର ସବୁ କାମ ସରିଯାଇଛି। ଆଉ ଆଜି ବହୁତ ସୁନ୍ଦର ଖରା ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବହୁତ ବଢ଼ିଆ ସେ ଖରା ହେଉଛି। ତ ଆଜି ଟିକେ ଝିଅକୁ ନେଇକି ଯିବି ବି ଟିକେ ପାର୍କ, ସିଏ ତାର ଖେଳିବ। ମାମା।
ଆଉ ଆଜି ଆମେ ମାର୍କେଟ ବି ଯିବୁ।
ହଁ, ଆଉ କ'ଣ ଆଣିବୁ କୁହନ୍ତୁ?
ହୋଲିର ସାମାନ।
ଆଉ
ଷ୍ଟେସନାରୀ। ଆଉ ମୁଁ ନାଇଁ, ଆଉ ଗୋଟେ ମୋର
ଠିକ୍ ଅଛି, ତ ଚାଲ ମାମା ଯିବା। ଏବେ ଆସିଗଲି ମୁଁ କିଚେନ୍କୁ ଆଉ ମୁଁ ଏଠି ବନାଉଛି ଆଜି ଚିତଉ ପିଠା, ପୁରଦିଆ ଚିତଉ ପିଠା, ପୁରା ସଫ୍ଟ ସଫ୍ଟ ବି ବନେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇକି ଆସିଲି। ଖାଇସାରିଲା ପରେ ଏବେ ମୁଁ ଯାହା ସବୁ କପଡ଼ା ସବୁ ରଖିଯାଇଥିଲି, ତାକୁ ସବୁ ଏବେ ଫୋଲ୍ଡ କରିବି। ତ ତାକୁ ସବୁ ସାଇଜ୍ କରିକି ରଖିସାରିଲା ପରେ ଆଉ ଥରେ ପୁଣି ମେସିନ୍ ଲଗାହେବ, ସେ କପଡ଼ା ବି ସବୁ ରହିବ। ତ ବହୁତ ସାରା କାମ ଅଛି। ଏଗୁଡ଼ା ସବୁ ଡ୍ରାଏ କ୍ଲିନ୍ ହେବ ମାମା, ଏଗୁଡ଼ା ସବୁ ଡ୍ରାଏ କ୍ଲିନ୍ ସବୁ, ଏଗୁଡ଼ା ସବୁ ଦିଆହେବ। ଆଜି ଆସିଥିଲେ। କ'ଣ କରୁଛୁ ବେବି?
କଲର।
ଦେଖି। ହୋଲି ପାଇଁ ବେବି କଲର୍ କରୁଛି ନା ମାମା? ବହୁତ ବଢ଼ିଆ ସେ।
मम्मी, मंडे को होली है क्या?
नहीं।
तो ये एक्टिविटी क्यों है कल?
କାଲି ହବ ନା, ତୋର ଆସେମ୍ବଲି ବି କାଲି। କାଲି ମାମା କ'ଣ କ'ଣ କାଲି ହବ?
କାଲି ହବ ପାର୍ଟି, ଆସେମ୍ବଲି ଆଉ ଆକ୍ଟିଭିଟି। कल जंक फूड ला सकते हैं।
ପାର୍ଟି ହବ ନା? ବହୁତ ଗୁଡ୍ ଗର୍ଲଟା, ଗୁଡ୍ ଗର୍ଲଟା। ଆଉ ଜଲ୍ଦି ଜଲ୍ଦି କରିଦେ। କାଲି ମୋ ବେବିର ଆସେମ୍ବଲି ଅଛି।
ये भी है, ये भी है, ये भी है, ये सिंपल है, ये भी है, ये वाला भी सिंपल है और एक ये भी है, जो मैं अभी कलर कर रही थी वही है।
ठीक है।
देखो।
ବେବି କେତେ ବଢ଼ିଆ ସେ କଲର୍ କରୁଛି।
क्या? अरे, कलर।
ମୋ ବେବି ପାଇଁ ଜୁସ୍ ନାଇଁ ମାମା। ଦେଖିବା ବେବି, ଦେଖିବା ସେଇଟା କେମିତି କଲର୍ କଲୁ, ଦେଖେଇଲୁ ଟିକେ।
हैप्पी होली।
ୱାଓ ବେବି, ବହୁତ ସୁନ୍ଦର କଲର୍ କରୁଛି ମାମା।
अब मैं सेकंड कर रही हूँ ये वाला।
ठीक है, very
बस ये जो हैप्पी होली ना, स्केच से कर रही हूँ।
ନେ ନେ ନେ, ଧ, ଆଗେ ଜୁସ୍ଟା ପିଇଦେ। ଜୁସ୍ଟା ପିଇଲୁ, ଦେଖି ଠିକ୍ ଅଛି ନା?
चीनी कम है।
है, इतना मीठा नहीं पीते।
ନା ନା ନା, ଟିକେ ଚିନିଟା ତଳେ ଅଛି, ଆଉ ଟିକେ ମିକ୍ସ ହେବ। ଠିକ୍ ଅଛି, ପିଇଦେ। ହଁ, ବେଶୀ ଚିନି ଖାଇଲେ ଭଲ ନୁହେଁ। ପିଇଦିଅ, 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 ପିଇଦିଅ। ଆରେ, କେତେ ଫଟାଫଟ ସେ ବି ପିଇ ଦେଉଛି। ଦେଖ, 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 ଦେଖ। ଆରେ ବାସ୍, ଭେରି ଗୁଡ୍। ତ ଫ୍ରେଣ୍ଡସ୍, ଏବେ ଆସିଗଲି ମୁଁ କିଚେନ୍କୁ। ଏବେ ମୁଁ ଚାଲିଲି ଲଞ୍ଚ ବନେଇବି। ହଁ ବେଟା, କ'ଣ କହୁଛୁ କହ।
ये सही है ना? मैंने सही किया है ना?
ଦେଖିଆ।
बिल्कुल सही किया है ना? बिल्कुल सही किया है क्या?
ହୁଁ। ତ ଏଠି ମୋ ବେବି ତାର କଲର୍ କରୁଛି ଆଉ ହଜବେଣ୍ଡ କ'ଣ କରୁଛନ୍ତି ମୁଁ ଦେଖେଇ ପାରିବିନି ଆପଣମାନଙ୍କୁ। ନଖ କାଟୁଛନ୍ତି ବସିକି।
मैं कहती हूँ, पापा नखों काट रहे हैं, वो उनका जो नाखून है उसको इकट्ठा कर रहे हैं।
ତ ମାମା, ମୁଁ ଜଲ୍ଦି ଜଲ୍ଦି ତାହେଲେ ରୋଷେଇ କରିଦିଏ।
ठीक है, जल्दी करो, हमको मार्केट भी जाना है।
ହଁ, କ'ଣ ଆଣିବୁ ମାମା ମାର୍କେଟରୁ?
होली का सामान।
ତ ମୁଁ ଯାଏ।
और मेरे स्लीपर।
ତ ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇ କରିଦେବା। ଭାତ ମୁଁ କରିଦେଇଛି ଆଉ ଆଜି କରିବି ଚିଙ୍ଗୁଡ଼ି। ତ ମସଲା ଫସଲା ବାଟିନି, ଆଗେ ଯାଏ ମାଛ ମାନେ ଚିଙ୍ଗୁଡ଼ିକୁ ଟିକେ ଭାଜିଦିଏ, ତାପରେ ମସଲା ଦେଇକି ଟିକେ କରିଦେବି। ଆଉ ଆମେ ଜଲ୍ଦି ଜଲ୍ଦି ଖାଇକି ବେବିକି ଟିକେ ପାର୍କ ନେଇକି ଯିବୁ। ଆଉ ଦେଖିବା ବେବି ତାର କ'ଣ କହୁଛି, କ'ଣ ଯଦି ଆଣିବ ଟିକେ ବୁଲାବୁଲି କରିକି ଆସିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ମୁଁ ରୋଷେଇ କରିଦିଏ, ତାପରେ କଥା ଅଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଚିଙ୍ଗୁଡ଼ି ଆଳୁ ଝୋଳ ବନାଉଛି ଆଉ ହଜବେଣ୍ଡକୁ ଏମିତି ବହୁତ ପସନ୍ଦ, ତ ମୁଁ କରୁଛି ତାଙ୍କ ପସନ୍ଦର। ତ ଏଠି ମୁଁ ସେଇ ଯେଉଁ ତେଲ ନେଇଥିଲି, ମୁଁ ଚିଙ୍ଗୁଡ଼ି ଭାଜୁଥିଲି, ସେଇ ତେଲରେ ମୁଁ ପିଆଜ ଦେଇ ଫୁଟଣ ଦେଇଦେଇଛି। ତାପରେ ମୁଁ ପିଆଜକୁ ଆଡ଼୍ କରିଛି। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ସେଥିରେ ଆଳୁକୁ ଦେଇଦେଇଛି। ଆଳୁକୁ ଭଲ ଭାବରେ ଟିକେ ଫ୍ରାଏ କରିନେବି। ଏଠି ଆଳୁ ମୋର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତ ମୁଁ ସେଥିରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବି। ତାକୁ ଟିକେ ଭଲ ଭାବରେ ଟିକେ ମିକ୍ସ କରିଦେବି। ତାପରେ ସେଥିରେ ମୁଁ ସୋରିଷ ମସଲାକୁ ଆଡ଼୍ କରିଛି, ଯେଉଁଟାକି ସୋରିଷ, ଜିରା, ରସୁଣ, ଅଦା, ପିଆଜ ଏମିତି ସବୁ ଦେଇକି ଆଉ ଶୁଖିଲା ଲଙ୍କା ସବୁ ଦେଇକି ଗୋଟେ ପେଷ୍ଟ ବନେଇ ଦେଇଥିଲି। ଅଦା ପୁରା ଅଳ୍ପ ଦେଇଥିଲି। ତ ମସଲା ଟିକେ କଷି ଆସିଲା ପରେ ମୁଁ ତାପରେ ସେଥିରେ ଟମାଟୋକୁ ଆଡ଼୍ କଲି। ଟମାଟୋକୁ ବି ଟିକେ ମିକ୍ସ କରିଦେବି। ଆଉ ଟମାଟୋ ସଫ୍ଟ ହେବା ପାଇଁ ମୁଁ ସେଥିରେ ଏବେ ଟିକେ ଲୁଣ ଆଡ଼୍ କଲି। ଏବେ ମୁଁ ତାକୁ ଘୋଡ଼େଇ ଘୋଡ଼େଇ କଷିବି ଆଉ ଟମାଟୋଟା ବି ସଫ୍ଟ ହେଇଯିବ, ଆଳୁ ବି ସିଝିଯିବ। ଏଠି ଆଳୁ ମୋର ସିଝି ବି ଗଲାଣି ଆଉ ଟମାଟୋଟା ବି ସଫ୍ଟ ହେଇ ଆସିଲାଣି। ତ ଏବେ ମୁଁ ସେଥିରେ ଗରମ କରିକି ରଖିଥିଲି ପାଣି, ତାକୁ ଆଡ଼୍ କଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ଯେତିକି ମୋର ଗ୍ରେଭି ଦରକାର, ମୁଁ ସେ ଅନୁସାରେ ପାଣି ଦେଇଛି। ଆଉ ମୁଁ ଏଠି ଛୋଟ ଆମ୍ବୁଲଟେ ବି ଦେଇଛି। ତାପରେ ମୁଁ ସେଥିରେ ଚିଙ୍ଗୁଡ଼ିକୁ ଆଡ଼୍ କଲି। ତ ମୋର ଚିଙ୍ଗୁଡ଼ି ଝୋଳ ଏଠି ବନିକି ରେଡ଼ି ହେଇସାରିଲାଣି। ମୁଁ ସେଥିରେ ଧନିଆ ପତ୍ରକୁ ଆଡ଼୍ କଲି। ତ ଗରମ ଭାତରେ ଖାଇବା ପାଇଁ ଚିଙ୍ଗୁଡ଼ି ଝୋଳ ବନିକି ରେଡ଼ି। ତ ଏଇଠି ମୁଁ କିଛି ବ୍ରୋକଲି ନେଇଛି ଆଉ ତାକୁ ମୁଁ ଏଇଠି ବଏଲ୍ କରୁଛି। ତାକୁ ବାସ୍ ଖାଲି ଟିକେ ବଟରରେ ଟିକେ ହାଲକା ସେଲୋ ଫ୍ରାଏ କରିକି ମୁଁ ନେବି। ଏଇଟା ମୁଁ ମୋ ପାଇଁ ବନାଉଛି। ଭୋକ ସମ୍ଭାଳି ହେଉନି, ଖାଇଦେଲେଣି। ସାଲାଡ଼ ଆଉ ଏଇଟା ଆମର କ'ଣ ଗ୍ରୀନ୍ ଚଟନି।
ଚିଙ୍ଗୁଡ଼ି, ଏଠି ମୋର ବ୍ରୋକଲି, ଏଠି ଭାତ। ଚାଲ ଖାଇଦେବା। ତ ଫ୍ରେଣ୍ଡସ୍, ଆମେ ଖାଇସାରିଲା ପରେ ଏବେ ରେଡ଼ି ହେଇସାରିଲୁଣି, ଆମେ ଟିକେ ପାର୍କ ଯିବୁ। ହଜବେଣ୍ଡ ରେଷ୍ଟ ନେଲେ, ତାପରେ ବେବି ତାର ଏଇଠି ବସି ଖେଳୁଥିଲା। ତାପରେ ଏବେ ଆମେ ବାହାରିଲୁଣି, ଟିକେ ପାର୍କ ଯିବୁ। ବେବି ସେଇଠି ତାର ଖେଳିବ। କେତେ ଖୁସି ହେଉଛି ଟିକେ ବାହାରକୁ ଯିବ ବୋଲି, ମାନେ ଖେଳିବାକୁ ଯିବ ବୋଲି। କୁଆଡ଼େ ଏମିତି ଗଲେ ସେ ଏତେ ଖୁସି ହୁଏନି। ଆଉ ମୋତେ ବି ନିଦ ମାଡ଼ୁଛି ଯେ, କିନ୍ତୁ କ'ଣ କରିବା, ବେବିକି ନେଇକି ଟିକେ ଯିବାକୁ ପଡ଼ିବ ନା ମାମା? ହଁ, ଓହୋ, ହଉ ଚାଲ ଏବେ ଯିବା ଆଉ ପାର୍କରେ ଦେଖା ହେବା ଆଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ପାର୍କରେ ଦେଖା ହେବା। ତ ଆମେ ଆସିଗଲୁ ଏବେ ପାର୍କ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁଣି ପାର୍କରୁ। ତ ଆମେ ଏବେ ଗ୍ରୋସରୀ ନେବୁ। ତ ଆମେ ଡାଲି, ଚାଉଳ, ଏମିତି ବେବିର ବି କିଛି କିଛି ଜିନିଷ ଦରକାର ଥିଲା, ସେସବୁ ଜିନିଷ, ଧୂପକାଠି, ତେଲ, ବେସନ, ଅଟା, ଯାହା ସବୁ ଦରକାର ଥିଲା ସବୁ ଜିନିଷ ନେଇକି ଆସିଲୁ।
Sometimes I say that I want you back, but I don't know if I do. Sometimes I think about the good days we had, but there were bad days too. And I know love is like the phases of the moon. And I know you would say I gave up way too soon. So what's gone is gone. Now we both moved on. Oh, that's la la life. That's la la life. Baby, let it be. Enjoy the memory. Oh, that's la la life. That's la la life. And I know love is like the phases of the moon. And I know you would say I
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା ଆଉ ଏଠି ଆମେ ଗଙ୍ଗଶିଉଳି ପତ୍ର ଛିଣ୍ଡଉଛୁ। ତ ହଜବେଣ୍ଡ ତାକୁ ସବୁଦିନ ସକାଳୁ ମାନେ ପିଅନ୍ତି।
इसमें आयोजा पेट के आ रहे होंगे। मम्मी देखो, चंदा मामा, चंदा मामा, चंदा मामा को देखो।
ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye friends. Actually
ଏଇ ଛିଣ୍ଡା ଛିଣ୍ଡା ନା, ରାତିରେ ଫୁଟେଇବ।
କେଜାଣି, ବଢ଼ିଆ ଦେଖାହେଉଛି।
Purple colour.
ଚାଲ।
ଏମିତି ପୁରା ଏଇଟା ଦେଖ, କେଶର ଭିତରେ ପର୍ପଲ କେଶର।
ରାତି ହେଇଗଲା।
ଦେଖ, ପର୍ପଲ କେଶର।